କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରି ରହିଥାନ୍ତି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ, ଭକ୍ତମାନଙ୍କର ଅନୁଭୂତି ଜାଣିବା ପାଇଁ, ଭକ୍ତମାନଙ୍କର ଅନୁଭୂତିରେ ସାମିଲ ହେବା ପାଇଁ। ଭକ୍ତମାନେ କେମିତି ମହାପ୍ରଭୁଙ୍କୁ କିଭଳି ଭାବରେ ଅନୁଭବ କରିଛନ୍ତି, ମହାପ୍ରଭୁଙ୍କର କ'ଣ ସତ୍ତା ଉପଲବ୍ଧି କରିଛନ୍ତି, ସେଇ ବିଷୟରେ ଜାଣିବା ପାଇଁ। ବାସ୍ତବରେ ଭଗବାନ ତ ସଦାବେଳେ ଭକ୍ତର ଅଧୀନରେ ବନ୍ଧା, ଭକ୍ତର ଭାବରେ ବନ୍ଧା। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ତେଣୁ ଆଉ ତାଙ୍କ ବିଷୟରେ ଆମେ ବା କ'ଣ କହିବା? ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଯାଇଛନ୍ତି ଭୋଗ ମଣ୍ଡପ ପାଖରେ। ଆପଣମାନେ ଦର୍ଶନ ନେତି ନେତି କହି ଅନେକ ପୁରାଣ ଦର୍ଶନ ଆପଣମାନେ ପାଇବେ ବ୍ରହ୍ମା ଶଙ୍କର ବୁଦ୍ଧି ବଣା ତାଙ୍କ କଥାରେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓ ବାବା, ଖା ପିଅ କରୁଛ ଟି?
ଆଜ୍ଞା। ଆଜ୍ଞା।
ଆଉ କଣ ମାନେ ସ୍ଲିମ୍ ଫିଗର ଏଇ ଆରମ୍ଭରୁ ନା ମଝିରେ କଣ ଦେହ ମୁଣ୍ଡ ଖରାପ ଥିଲା ଝଡ଼ି ଯାଇଛ? ଆରମ୍ଭରୁ ଭାଇ, ଏମିତିଆ ଭଲ। ଏଇଭଳିଆ ଆଜିକାଲି ସବୁ ପତଳା ହେଲେ, ମୋଟା କାଟିଆ ହେଲେ ଭାରି ଅସୁବିଧା ହୁଏ। ଆଉ ଏମିତି ପତଳା ସ୍ଲିମ୍ ଫିଗର ରହିବା ଦରକାର ଯେ, ତଥାପି ଟିକେ ନା ନାଇଁ?
ଆଜ୍ଞା। ଆଜ୍ଞା, ଏବେ ଟିକେ ପରିଶ୍ରମ, ପାଠ ପରିଶ୍ରମ ଟିକେ ରହୁଛି, ସେଥିପାଇଁ ଟିକେ ଖରାରେ ବୁଲାବୁଲି କରିବାକୁ ପଡ଼ୁଛି, ସର୍ଭେ ଯିବାକୁ ପଡ଼ୁଛି, ତେଣୁ ଟିକେ।
ହଉ, ମହାପ୍ରଭୁଙ୍କ ଇଚ୍ଛା। ଆଚ୍ଛା, ନାଁ କ'ଣ, କୋଉଠି ଆସିଛ?
ମୋ ନାଁ ଜ୍ୟୋତି ପ୍ରକାଶ ମହାରଣା, ମୁଁ ଆଠଗଡ଼ରୁ ଆସିଛି।
ଜ୍ୟୋତି ପ୍ରକାଶ ମହାରଣା, ଆଠଗଡ଼। ଦର୍ଶନ ସରିଲାଣି?
ଦର୍ଶନ ପାଇଁ ଯିବୁ ଏବେ।
ଦର୍ଶନ କରିବାକୁ ଏବେ ଯିବେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ହଁ, କ'ଣ ରହିଛି ଅନୁଭୂତି ଟିକେ?
ଅନୁଭୂତି ତ ଅନେକ ଅଛି। ଏଇ ବର୍ଷ ଆମେ ଆସିଥିଲି ଫେବୃଆରୀ ମାର୍ଚ୍ଚ ମାସ ପାଖାପାଖି ଆସିଥିଲି। ଆମେ ଆସିଥିଲୁ 3 4 ଜଣ ସାଙ୍ଗ ଏମିତି ମିଶିକି ଆସିଥିଲୁ। ଆମେ ସକାଳୁ ଲଜ୍ ଛାଡ଼ିକି ସି ବିଚ୍ ଗଲୁ, ଗାଧେଇକି ଆସିଲା ବେଳକୁ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ। ତାପରେ ସାଙ୍ଗମାନେ ଦେଖିକି କହିଲେ, ଆଉ ନା ଏତେ ଭିଡ଼ରେ ତ ଯାଇ ହେବନି, ଆଉ କ'ଣ କେମିତି ଦର୍ଶନ କରିବା? ଆମେ କହିଲୁ ନା, ଯେମିତି ହେଲେ ଆମେ ଯାଇକି ଦର୍ଶନ ଆସିଛୁ ମାନେ ଦର୍ଶନ କରିବୁ, ଅବଢ଼ା ଖାଇକି ଯିବୁ, ନହେଲେ ମନ ଭଲ ଲାଗିବନି, ଯାହାହେଲେ ଆମେ ଯିବୁ। ଆଉ ତଥାପି ସାଙ୍ଗମାନେ ଟିକେ ମାନେ ମନ ଊଣା କଲେ, ନାହିଁ ଏତେ ଭିଡ଼ରେ ଟାଇମ୍ ହେଇଯିବ, ଟ୍ରେନ୍ ଟାଇମ୍ ହେଇଯିବ, ତ ଯାଇ ହେବନି। ଆମେ 2 ଜଣ ଗଲୁ, ଏପଟେ ନ ଯାଇ ଆମେ ପଶ୍ଚିମ ଦ୍ୱାର ପଟେ ଯାଇ ବ୍ୟାରିକେଡ଼ ଡେଇଁକି ଭିତରେ ପଶିଲୁ। ଭିତରକୁ ଗଲା ପରେ ବି ଆମକୁ ଜଗନ୍ନାଥ କୋଉଠି ଠିଆ କରେଇ ଦେଇନାହାନ୍ତି, ସିଧା ଯାଇ ଠିଆ ହେଲେ ତାଙ୍କ ସାମ୍ନାରେ ଆମେ ଠିଆ ହେଇଛୁ।
ଏ ଭାଇ, କ'ଣ ଗୋଟେ ବଢ଼ିଆ କଥା, ମଝିରେ ମଝିରେ ମାନେ ଠୁସ୍କିନି ଡିଆଇଁ ଦେଲେ, ବ୍ୟାରିକେଡ଼ ଡେଇଁକି ପଳେଇଲ? ଆଁ,
ଜଗନ୍ନାଥଙ୍କୁ ଦେଖିବାକୁ ତ ନିଶା। ଆଉ
ଭାଇ, ଇଏ ତ ବଡ଼ ଅସୁବିଧା, ଯଦି ପୋଲିସ ଆବୁଡ଼େ ପଡ଼ିଥାନ୍ତା ଠେଙ୍ଗେଇ ଦେଇଥାନ୍ତା।
ସବୁ ତାଙ୍କର ଇଚ୍ଛା। ଗଲୁ, ଗୋଟେ ଥର ଗଲୁ, ପ୍ରଥମ ଥର ଦର୍ଶନ ହେଲାନି। ଦ୍ୱିତୀୟ ଥର ଯେତେବେଳେ ଗଲୁ ବି ଦର୍ଶନ ହେଇନଥାନ୍ତା, ଆମେ ପଳେଇ ଯାଉଥିଲୁ। ସାଙ୍ଗଟି କହିଲା ରହ ଟିକେ ପଛକୁ ରହିକି ଦେଖିବା। ଆଉ
ଠିକ ଟିକେ ଡେରି ହଉ ପଛକେ ବ୍ୟାରିଗେଟ ଫେରିଗେଟ ଡିଆଁ ଡେଇଁ କରିବନି, କାରଣ ଏକରେ ଡିଆଁ ଡେଇଁ କଲାବେଳକୁ କୋଉଠି ଗୋଡ଼ ହାତ ବାଜିଯିବ, ଖଣ୍ଡିଆ ଖାବରା ହବ, ତାହେଲେ ମାମୁଁ ଦେଖିବେ ଦେବେ ଧରିକି ପାରେ, କହିବେ ହଇରେ ତୁ ଡିଆଁ ନାଟ, ଲୋକ ସବୁ ଏତେ ଲାଇନ ଠିଆ ହେଇଛି, ତୁ କ'ଣ ଡିଆଁ ନାଟ କରୁଛୁ? ଅବଶ୍ୟ ତମ ବୟସକୁ ଚାହିଁକି ଡିଆଁ ଡେଇଁ ବେଳ ପଡ଼ିଲେ କୋଉଠି ଯେ ଯୋଉଠି ଡେଇଁବା କଥା ଡେଇଁବ ନା, ପାଠରେ ଗୋଟେ କ୍ଲାସକୁ ଆଉ ଗୋଟେ କ୍ଲାସକୁ ଯିବା, ଡେଇଁବା ପାଇଁ ଚେଷ୍ଟା କରିବା, କେମିତି ଡେଇଁବା ଆଉ କେତେ ଜୋରରେ ଡେଇଁବା ଏଇଟାକୁ ଦେଖିବା ଦରକାର। ଏ ଡିଆଁ ଡେଇଁ କଥା ଅଛି। ଆଚ୍ଛା ହଉ, ଯେ କ'ଣ ପଢ଼ାପଢ଼ି କରୁଛ?
ମୁଁ ବିଟେକ୍ କରୁଛି।
ତମେ ବିଟେକ୍ କରୁଛ? ଏ ଭଲ ପାଠ ପଢୁଛ।
ଫାଇନାଲ ଇୟର ହେଲା।
ପଢ଼ାପଢ଼ି ଟିକେ ପ୍ରେସର ରହୁଛି ବାସ୍ତବରେ ନା? ନିଶ୍ଚିତ ହଉଥିବ। ହଉ, ଯେ କେମିତି କ'ଣ ଏଇ ଯେଉଁ ବିଟେକ୍ ପଢ଼ାପଢ଼ି ଭିତରେ ମାନେ କ'ଣ ମେଟ୍ରିକ ପରେ ଡିପ୍ଲୋମା କରିକି ନା +2 ପରେ ଡିପ୍ଲୋମା କରି ତାପରେ ବିଟେକ୍?
ନାଇଁ, ମାଟ୍ରିକ ପରେ +2, +2 ପରେ ତାପରେ ବିଟେକ୍ କଲି। ଆଜ୍ଞା।
ବଢ଼ିଆ। ଆଉ କ'ଣ ହେବାକୁ ଇଚ୍ଛା ଅଛି ଆଗକୁ?
ଭଲ ଇଞ୍ଜିନିୟରଟେ, ପ୍ଲାନର। ମୁଁ ତ ପ୍ଲାନିଂ ବ୍ରାଞ୍ଚ ନେଇଛି, ତ ପ୍ଲାନର ହେବା ପାଇଁ ଇଚ୍ଛା।
ବଢ଼ିଆ କଥା। ତେବେ ଏଇ ପାଠ ପଢ଼ା ଭିତରେ ମହାପ୍ରଭୁଙ୍କୁ କେବେ କେମିତି ଡାକିଛ?
ସବୁବେଳେ ଦିନରେ ଏମିତି 24 ଘଣ୍ଟା ଭିତରେ କୋଉ ଟାଇମ୍ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଡାକିନି।
ସବୁଠୁ ମାନେ ସାଂଘାତିକ ଡାକରା, ଯୋଉ ଜାଗାରେ କି ହାତ ଟେକି ଦେଇଛ, ଏଇ ଜାଗାରେ ମହାପ୍ରଭୁ ଯଦି ସାହାରା ନ ହେବେ ଆଉ କିଛି ହବନି, ଏମିତି କିଛି ଅଛି?
ହଁ, +2 ପରେ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ସେତେବେଳେ ସେଇ ବର୍ଷ କୋରୋନା ଭିତରେ ତ ଟିକେ ମାନେ ମାର୍କ ଏପଟ ସେପଟ ହେଇଥିଲା। ତ ସେତେବେଳେ ମୁଁ ଆଶା କରିନଥିଲି କଲେଜ ପାଇବି ବୋଲି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ କୃପାରୁ ଭଲ କଲେଜଟିଏ ପାଇଲି। ହଷ୍ଟେଲରେ ମଧ୍ୟ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ମଧ୍ୟ ପାଇଲି। ତ ସେଇଗୁଟା ମହାପ୍ରଭୁ ଯାହା ହଉ କୃପା କରିଛନ୍ତି।
ନିଶ୍ଚିତ ଭାଇ, ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ମନ ଦେଇ ପଢୁଛ ତ?
ଆଜ୍ଞା।
ଆଉ କେତେ ବର୍ଷ ରହିଲା?
ଏଇଟା ଶେଷ ବର୍ଷ।
ଏଇଟା ଲାଷ୍ଟ ଇୟର। ହଉ, ଟିକେ ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ। ପରିଶ୍ରମ ହେଉଛି, ନିଶ୍ଚିତ ଭାବରେ କିଛି ଗୋଟେ କୂଳରେ ଲାଗିଯାଉ। ଆଉ କ'ଣ, ଯେତେବେଳେ ଇଚ୍ଛା ଅଛି ନା କ'ଣ? ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିତ, ମୋବାଇଲ ହଉ, ଟିଭିରେ ହଉ, ଯେତେବେଳେ ହଉ, ମୁଁ କିନ୍ତୁ ଭକ୍ତଙ୍କ ଅନୁଭୂତି ନିଶ୍ଚିତ ଦେଖେ ଡେଲି, ସବୁଦିନ।
ଭକ୍ତଙ୍କ ଅନୁଭୂତି କୋଉ କୋଉ ବେଳାରେ?
ପ୍ରାୟତଃ ଦିନ ବେଳା ତ କ୍ଲାସ୍ ରୁହେ, ଦେଖି ହୁଏନି। ସନ୍ଧ୍ୟାବେଳେ କିନ୍ତୁ ମୁଁ ନିଶ୍ଚିତ ଦେଖେ।
ଥଣ୍ଡାଳିଆ ବେଳ, ଉପରୁ ଟିକେ ମାନେ ବାସ୍ ବଢ଼ିଆ ବାଗରେ ଛାଇ ହେଇଥିବ, ବେଳେବେଳେ ଜହ୍ନ ଆଲୁଅ ପଡ଼ୁଥିବ, ସେ ସମୟରେ ଭକ୍ତ ଅନୁଭୂତି ଚାଲିଥିବ, ମେଘ ଟିକେ ଟିକେ ଉଠେଇଥିବ, ହଁ, ଜହ୍ନ ଟିକେ ଟିକେ ଉଠିଥିବ, ତାରା ଗୋଟେ ଗୋଟେ ଫୁଟିଥିବ, ନାଇଁ କି? ଏଇଠି ସେଇ ସମୟଟା ନିଶ୍ଚିତ ଭାବରେ ଟିକେ ଭଲ ଲାଗେ, ଆଁ?
କିନ୍ତୁ ଘରକୁ ଯେତେବେଳେ ଯାଏ, ଦିନ ଯାକ ଜୟ ଜଗନ୍ନାଥ ଟିଭି ଆମେ, ମୋ ଜେଜେମା ଆଉ ମୁଁ, ଆମେ ବସିକି ଦେଖୁଥାଉ। ମୋର ବହୁତ ମାନେ ଇଚ୍ଛା ଥିଲା, ଏଇ ଚ୍ୟାନେଲ୍ ବାହାରିବା ପୂର୍ବରୁ ଇଚ୍ଛା ଥିଲା ଏଇଭଳିଆ ଗୋଟେ ଚ୍ୟାନେଲ୍ ବାହାରୁ। ଯାହା ହଉ ଜଗନ୍ନାଥ ବି ସେଇ ଇଚ୍ଛା ବି ପୂରଣ କଲେ। ଏଇଭଳିଆ ଗୋଟେ ଚ୍ୟାନେଲ୍ ବାହାରିଲେ ଆମେ ସବୁଦିନ ମାନେ ପୁରୀରୁ ସବୁ ଠାକୁରଙ୍କ ନୀତିକାନ୍ତି ସବୁ ଦେଖିପାରୁଛୁ, ଠାକୁରଙ୍କୁ ବି ନିଜେ ଦର୍ଶନ କରିପାରୁଛୁ ଘରେ ଥାଇକି। ଯାହା ହଉ ସେଇଟା ବହୁତ ଖୁସି ଲାଗୁଛି ଆମକୁ।
ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଏମିତି ଭଲ ପାଇବା ଆଗକୁ ଆଗକୁ ବଢ଼ୁ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ।